ସଂଖ୍ୟା ରେଖାରେ ଧନାତ୍ମକ ପୂର୍ଣ୍ଣସଂଖ୍ୟାର ଯୋଗ ବିଯୋଗ, ଋଣାତ୍ମକ ପୂର୍ଣ୍ଣସଂଖ୍ୟାର ଯୋଗ ବିଯୋଗ ସବୁ ଜାଣିଛ? ଜାଣିଛ କି ଜାନି? ସଂଖ୍ୟା ରେଖାରେ ଯୋଗ ବିଯୋଗ ଜାଣିଛ କି ଜାନି? ଆଉ ସଂଖ୍ୟା ରେଖାରେ ନି କରିକିରି ଆମେ ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟାର ବିଯୋଗ। ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟା କହ ଅଙ୍କିତ ପ୍ରଧାନ। ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟା କହ। ଶୂନର ଡାହାଣ ଆଡ଼େ ଧନାତ୍ମକ ପୂର୍ଣ୍ଣସଂଖ୍ୟା ଆଉ ବାମ ଆଡ଼େ ଋଣାତ୍ମକ ପୂର୍ଣ୍ଣସଂଖ୍ୟା। ଦୁଇଟି କହିଲେ ଗୋଟେ କହିଲୁ +4, ଆଉ ଗୋଟେ କହ, ଆଉ ଗୋଟେ କହ +6। ଆମେ କାଁ କର୍ମା? ବିଯୋଗ କର୍ମା। କାଁ କର୍ମା ଆମେ? ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟା ହେଇଗଲା, ଆମେ ତାକେ ବିଯୋଗ କର୍ମା। +4 କେ ଆମେ +4 ଲେଖିଦେମା। ଆଉ ଏଟାକେ ପ୍ଲସ୍ ମାଇନସ୍ କାଁ ହେସି ଆମର? ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ କାଁ ହେବା? -6 ହେବା। ହେଲା? ତାହେଲେ ପ୍ଲସ୍ ମାଇନସ୍ କାଁ ହେବା? Plus minus, plus minus minus. 4ରୁ 6 ମାଇନସ୍ ହେଇପାରବା ବେଲେ 6ରୁ 4 ବେଲେ କେତେ? 2। ଚିହ୍ନ ଆମର କାହାର ବସାମା? 6ର ବସାମା କି 4ର ବସାମା ଚିହ୍ନଟା? ଯେହେତୁ 6ରୁ ମାଇନସ୍ କରୁଛୁ ବୋଲେ 6ର ଚିହ୍ନ ଆଗରେ ଯାହା ଅଛି ତାହା ବସାଲା। ବୁଝିପାରିଲ କି ନି ପାରିଲ? ଆଉ ଜଣେ ଆସ, ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟା ଲେଖିବ, ତାର ବିଯୋଗ କରବ। ଶ୍ରୁତି, ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟା ଲେଖିବୁ। ଏନେ 4ଟା ଇନେ ଥିଲା, 6ଟା ଇନ ହେଲା, ଦୁଇଟା କରିଥିଲା ସେ। ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣସଂଖ୍ୟା। ମୋର ଦୁଇଟା ଧନାତ୍ମକ ପୂର୍ଣ୍ଣସଂଖ୍ୟା ହେଇଥିଲା +4, ଆଉ ଗୋଟେ ହେଇଥିଲା +6। ତାକେ ମୁଇଁ ବିଯୋଗ କରିକି ବିଯୋଗ କଲି।
4କେ 4 ଲେଖିଛ। ହଁ, 6 ଲେଖି।
ଏଇଟା ଗୋଟେ ଥିଲା, ଏଇଟା ଗୋଟେ ଥିଲା। ତାକେ ମୁଇଁ ବିଯୋଗ କଲି ବେଲେ ଓର ଜାଗାତେ ବିଯୋଗ ଚିହ୍ନ ଦେଲି। ତାପରେ ମୁଇଁ ଚିହ୍ନର ପରିବର୍ତ୍ତନ କଲି, ମାଇନସ୍ ପ୍ଲସ୍ ଦେଖିଲି, ମାଇନସ୍ ପ୍ଲସ୍ ହେଲା, ମାଇନସ୍ ହେଲା ବେଲେ ମୁଁ ମାଇନସ୍ ଚିହ୍ନ ଦେଲି ଆଉ 6ଟା ଲେଖିଦେଲି। ହେନ୍ତା କର। ଧନାତ୍ମକ, ଏଇଟା ଧନାତ୍ମକ, ଏଇଟା ବି ଧନାତ୍ମକ ହବ ନା, ଏଇଟା ଋଣାତ୍ମକ ହେଇଗଲାନ। ହଁ, ଚାଲ କର। ମାଇନସ୍ ପ୍ଲସ୍ କାଣା ଅଛି ଦେଖିଦେ ସିଆଡ଼େ। ମାଇନସ୍ ପ୍ଲସ୍ କାଣା ଅଛି? ପ୍ଲସ୍ ମାଇନସ୍ କାଣା ଅଛି ଦେଖ। 2ରୁ 2 ଗଲେ କେତେ? 2ରୁ 2 ଗଲେ ଲେ ଚିହ୍ନ ଦେଲା ଲାଗବା। ଇଆଡ଼େ ଦେଖ, ଏ ଶୂନର କିଛି ଚିହ୍ନ ଅଛି, ତୁଇ କାହିଁ ଦେବୁ ଚିହ୍ନ? ଶୂନ ହେଲା ପରେ ତୋର ଉତ୍ତରଟା ଶୂନ ହେଇଗଲା। ଶୂନ ଆଗେ ପ୍ଲସ୍ ନା ମାଇନସ୍, ସେଟା ଧନାତ୍ମକ କି ନୁହେଁ କି ଋଣାତ୍ମକ ନୁହେଁ। ଯା, ଆଉ ଜଣେ ଆସ। ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟା ଲେଖ। ଧନାତ୍ମକ ପୂର୍ଣ୍ଣସଂଖ୍ୟା ଦୁଇଟା ଲେଖିଦେ। ଇନୁ ଇଆଡ଼ଟା ପରେ ଧନାତ୍ମକ ହେ, ଇଆଡ଼ଟା ଇଆଡ଼େ ଯେତେ ବି ଆଉ ବି ଅଛି ଇଆଡ଼େ ଧନାତ୍ମକ ହେ। ଅସୁବିଧା କାଁଟା ଅଛି ତୋତେ? ହେଲେ କି ଇନୁ ଏତିକି ଭିତରେ ଯେନ୍ଟା ଦୁଇଟା ସଟେ ସଟେ ନେଇ ଲାଗବୁ, ଟିକେ ଫାଙ୍କା ଫାଙ୍କା ଲେଖ। ଆଉ ଗୋଟେ ଲେଖ। ମାଇନସ୍ ପ୍ଲସ୍ କାଁ ହେସି ଇଆଡ଼େ ଦେଖିଦେ, ଉପରେ ଟିକେ ଦେଖ। ମାଇନସ୍ ପ୍ଲସ୍ କାଁଟା ହେସି? ମାଇନସ୍ ପ୍ଲସ୍ କାଁ ହେସି? ବିଯୋଗର ଯୋଗ। ଦେଖ, ଉପରେ ଦେଖ କାଁ ଅଛି। ହେଲେ ଦେ, ହେଟା ଦେଖିକରି ଲେଖବୁ ସିନା। ଟିକେ ବଡ଼ ବଡ଼ ଚିହ୍ନ ଦେ ତୁ ଲେଖ ନା ଟିକେ। ଚାଲ ଲେଖ, ଲେଖ। 5 କେ 5 ଲେଖ। 3ରୁ 5 ମାଇନସ୍ ହେବା? ତୋକେ ଚିହ୍ନଟା ଆଗେ ଦେବାର ଜରୁରୀ ନୁହେଁ, ଚିହ୍ନଟା ତୁଇ ପଛେ ଦେବୁ। 3ରୁ 5 ବିଯୋଗ ହେଇପାରବା କି? ଇଆଡ଼େ ଦେଖ, 3ରୁ 5 ବିଯୋଗ ହେବା? ନି ହୁଏ।
5ରୁ 3 ବିଯୋଗ ହେଇପାରବା କି ନି ପାରେ? ଇଆଡ଼େ ଦେଖ, ମତେ ଦେଖ। 5ରୁ 3 ବିଯୋଗ ହେବା କି? ପାଞ୍ଚଟା ଅଣ୍ଡା ଥିବା ହେଲେ ତୋକେ ତିନିଟା ଅଣ୍ଡା ମାଗବି, ତୁଇ ଦେଇ ପାରବୁ କି ନି ପାରବୁ? ପାରବୁ ବୋଇଲେ 5ରୁ 3 ବିଯୋଗ କର। 5ରୁ 3 ଗଲେ କେତେ? ଯା, ଆଉ ଜଣେ କର। ଦୁଇଟା ଧନାତ୍ମକ ପୂର୍ଣ୍ଣସଂଖ୍ୟା ଲେଖ। ସିଆଡ଼େ ଦେଖିଲେ ମାଇନସ୍ ପ୍ଲସ୍ କାଣା ଅଛେ ଟିକେ ଚିନ୍ତା କର। ସେ ଉପରେ ଲେଖା ଅଛି ଦେଖ, ମାଇନସ୍ ପ୍ଲସ୍ କାଣା ଅଛି ଟିକେ ଦେଖିକରି। ପ୍ଲସ୍ ମାଇନସ୍ କାଁ ହେବା? ମାଇନସ୍ କର। କାହାନୁ କେନ୍ଟା ମାଇନସ୍ କରବୁ କହ। ଚିହ୍ନଟା କାହାର ହେବା? ହଁ। ଆଉ ଜଣେ କର। ଦୁଇଟା ଧନାତ୍ମକ ପୂର୍ଣ୍ଣସଂଖ୍ୟା ଲେଖିଦେ। କହି କହି ଲେଖ। ପ୍ଲସ୍ କହିବ ତ ଜାନବ କେନ ପ୍ଲସ୍ ମାଇନସ୍। ପ୍ଲସ୍ 4 ଓ ଲେଖ। ଆଉ ଗୋଟେ, ଆଉ ଗୋଟେ। ସେ ବସିଗଲା ପାଞ୍ଚ ପାଞ୍ଚ କି 10 10ଟା ଏକା ସାଙ୍ଗେ ସାଙ୍ଗେ ଲେଖ। ସେ ଦୁଇଟାକେ କାଁ କରୁଛୁ? ଯୋଗ କରୁଛୁ କି ବିଯୋଗ? ବେଲେ ତୁଇ ଦୁଇଟାକେ ଲେଖବୁ ବେଲେ ତ ମଝିଥି ବିଯୋଗ ଚିହ୍ନ ଦେ। ଏখানে କାହାନୁ ପ୍ଲସ୍ କରବୁ କି ମାଇନସ୍ କରବୁ? ପ୍ଲସ୍ ମାଇନସ୍ କାଁ ହେସି? ଇଆଡ଼େ ଦେଖ, ପ୍ଲସ୍ ମାଇନସ୍ କାଣା ହେସି ଦେଖ। ପ୍ଲସ୍ ମାଇନସ୍ କେନେ ଅଛି ଦେଖା ତ ଏନେ ଆସିକରି। ଏଟା ପ୍ଲସ୍ ହେ। ଇନେ ତ ପ୍ଲସ୍ ଅଛି, ଇନେ ମାଇନସ୍ ଅଛି ବେଲେ ତୁଇ ପ୍ଲସ୍ ଆଉ ମାଇନସ୍ କେ ଦେଖବୁ ପାଖେ ପାଖେଟା। କାଣା ଅଛି? ପ୍ଲସ୍ ମାଇନସ୍ କାଣା ଅଛି? ମାଇନସ୍। ହେଲେ ତୁଇ କାଁ କରୁଛୁ? ମାଇନସ୍ କର। କେ 4 ନୁ ମାଇନସ୍ କରବୁ କି 6 ନୁ ମାଇନସ୍ କରବୁ ଯେ? 6 ନୁ କରଲୁ, 4 ମାଇନସ୍ କଲେ କେତେ ବଚଲା? ଏ ଦୁଇଟାକେ କାଁ କରବାର ଅଛି? ଯୋଗ କରବାର ଅଛି। ଇଟା ବି କଲେ ନେ ବିଯୋଗ ହେଲା, ଇନା ବି ବିଯୋଗ ହେଲା, ଇନା ବି ବିଯୋଗ ହେଲା। କେନ ଶୋଇଛୁ ତୁଇ? ଦୁଇଟାକେ କାଁ କରବାର ଅଛି? ବିଯୋଗ ଚିହ୍ନ କର। ଓ ଜାଗାତେ କାଁ ବଇଟାକେ ବିଯୋଗ କରବୁ, ବିଯୋଗ ଚିହ୍ନ, ସମାନ ଚିହ୍ନ ଦେ। ପାଖେ ପାଖେ ଅଛି କି ନ? ବେଲେ ତୁଇ ଇ ଦୁଇଟା ଚିହ୍ନ ଦେଖ ନା କେନ୍ତା ଅଛେ, ହେନ୍ତା ବନାବୁ। ଏଟା କାଣା କି? ମାଇନସ୍ ପ୍ଲସ୍। ଦେଖ ନା, ମାଇନସ୍ ପ୍ଲସ୍ କାଣା ହେଇଛେ? କାଣା ହେଇଛେ? ମାଇନସ୍ ହେଇଛେ। ଦେ ମାଇନସ୍। ଏখানে 2ଟା 2 ଆସିଯିବା। ସମାନ ଚିହ୍ନ ଦେ ଜଲ୍ଦି ଜଲ୍ଦି। ଏখানে ଦେଖ, ଛାଡ଼। ଏখানে ଦୁଇଟା ଚିହ୍ନଟା ଦେଖ ନା କାଣାଟା ଅଛି। ଏଟା କାଣା? ଏଟା କାଣା? ଏଟା କାଣା? ପ୍ଲସ୍ ମାଇନସ୍ ହେଲେ ଖୋଜ କେନେ ଅଛି? ମାଇନସ୍ ଅଛେ। ଲେଖା ମାଇନସ୍ କର, ଏ ଦୁଇଟା ଭିତରେ ମାଇନସ୍ କର। 5ରୁ 2 ବିଯୋଗ ହେବା କି ନି? ମାଇନସ୍ ହେବା କି ନି? ବୋଲେ କର। 5ରୁ 2 ମାଇନସ୍ ହେଲେ କେତେ? ବିୟୋଗ ହେଲେ କେତେ? ଲେଖ 3। ଏନେ କାଁଜେ ବିଯୋଗ ଚିହ୍ନ ଦେଲୁ କହ ମତେ। ବିଯୋଗ ଚିହ୍ନ କାଁଜେ ଦେଲୁ କହ। ବିଯୋଗ କଲୁ ବେଲେ ନିହି। ଇନେକେ ଇ ଦୁଇଟା ଭିତରେ ବିଯୋଗ କଲା, ବାକି 6 ନୁକେ 4 ବିଯୋଗ କଲା ବେଲେ 6ର ଚିହ୍ନଟା ଆସିଲା। ତୁଇ 5ରୁ ବିଯୋଗ କଲୁ ନା, ବେଲେ 5ର କାଁ ଚିହ୍ନ ଅଛେ? ବେଲେ ପ୍ଲସ୍ ଚିହ୍ନ କର। ବୁଝଲୁ କି ନି?
ଦୁଇଟି ଧନାତ୍ମକ ପୂର୍ଣ୍ଣସଂଖ୍ୟାର ବିଯୋଗ ପାଞ୍ଚଟା କରି ଆନିଥିବ ହେଲା। କାଲ୍ ଖାତା ଦେଖ୍ମା।